ଗଞ୍ଜାମରେ ସରକାରୀ ଅଫିସକୁ ସର୍ବସାଧାରଣ ମନା। ଗଞ୍ଜାମ ଜିଲ୍ଲାର ସବୁ ସରକାରୀ ଅଫିସକୁ ସର୍ବସାଧାରଣଙ୍କ ଯିବା ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 10 ଦିନ ଯାଏ କୌଣସି ଅଫିସକୁ ଯାଇପାରିବେନି ସର୍ବସାଧାରଣ। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିବାରୁ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ଦ୍ଦେଶ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମରେ ସରକାରୀ ଅଫିସକୁ ସର୍ବସାଧାରଣଙ୍କୁ ମନା। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ସର୍ବସାଧାରଣ ଯାଇପାରିବେ ନାହିଁ। ଏହା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି ଏବଂ ଆସନ୍ତା 10 ଦିନ ଯାଏ ଏଭଳି କଟକଣା ଜାରି ରହିବ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଏହି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ ଯୋଗେ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମର ସମସ୍ତ ସରକାରୀ ଅଫିସକୁ ସର୍ବସାଧାରଣ ଯିବାକୁ ମନା କରାଯାଇଛି। 10 ଦିନ ଯାଏ କୌଣସି ଅଫିସକୁ ଯାଇପାରିବେ ନାହିଁ ସର୍ବସାଧାରଣ। ଯେହେତୁ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ କରୋନା ସଂକ୍ରମଣ ହୋଇଛି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ଯେମିତି ଆଗକୁ ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମର ସମସ୍ତ ସରକାରୀ ଅଫିସକୁ ସର୍ବସାଧାରଣଙ୍କୁ ମନା କରାଯାଇଛି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ, ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ?
ସୁପ୍ରିୟା, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗଞ୍ଜାମରେ ଦିନକୁ ଦିନ ଅଣାୟତ୍ତ ହୋଇପଡ଼ୁଛି କରୋନା ପଜିଟିଭଙ୍କ ସଂଖ୍ୟା। ଯେଉଁଭଳି ଭାବେ ବଢ଼ୁଛି, ତାହେଲେ ଗଞ୍ଜାମ ଜିଲ୍ଲା ଏକ ପ୍ରକାର ତ ସୀମା ବାହାରକୁ ଚାଲିଗଲାଣି। ପଜିଟିଭ ସଂଖ୍ୟା ଯଦି ଦେଖିବା, 1000 କ୍ରସ୍ କଲାଣି ପଜିଟିଭ ସଂଖ୍ୟା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 300 ଜଣ, ପ୍ରାୟ 300 ଜଣ ଅଛନ୍ତି ବର୍ତ୍ତମାନ ଟ୍ରିଟମେଣ୍ଟ କୋଭିଡ଼ ହସ୍ପିଟାଲରେ। ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେତେବେଳେ ଯେଉଁ ସମୟରେ ଆସିଲେ ପ୍ରବାସୀମାନେ, ସେଇ ସମୟରୁ ବଢ଼ିବା ଆରମ୍ଭ କଲାଣି ଏବଂ ପ୍ରତିଦିନ ଯେଉଁ କୋଭିଡ଼ ସଂଖ୍ୟା ବାହାରୁଛି ରାଜ୍ୟ ସରକାରଙ୍କ ତରଫରୁ, ଏଥିରେ ଗଞ୍ଜାମ ଜିଲ୍ଲାର ସବୁବେଳେ ସର୍ବାଧିକ ନମ୍ବର ହିଁ ଥାଉଛି। ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ମୃତ ସଂଖ୍ୟା ମଧ୍ୟ ରାଜ୍ୟରେ ସବୁଠୁ ଅଧିକ ହୋଇଗଲାଣି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଯାହା ସୂଚନା ଦେଇଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ରହିଛି, ଏହି ସରକାରୀ ଯେଉଁ କାର୍ଯ୍ୟାଳୟ ରହିଛି, ଏହି ସରକାରୀ କାର୍ଯ୍ୟାଳୟକୁ ସିଟିଜେନମାନଙ୍କୁ, ଯେଉଁ ସାଧାରଣ ନାଗରିକମାନେ ରହିଛନ୍ତି ବ୍ରହ୍ମପୁର ସହରର, ସେମାନଙ୍କୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଯିବା ପାଇଁ ମନା କରିଦିଆଯାଇଛି। କାରଣ ଯେଉଁମାନେ ଯେଉଁ କରୋନା ଯୋଦ୍ଧା ରହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏଇ ଡକ୍ଟର ରହିଛନ୍ତି ଏବଂ ପୋଲିସ କର୍ମଚାରୀ ରହିଛନ୍ତି, ବର୍ତ୍ତମାନ ଏମାନଙ୍କର ସଂଖ୍ୟା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବଢ଼ିବାକୁ ଲାଗିଛି। ଗତ କିଛି ଦିନ ପୂର୍ବରୁ ଜରଡ଼ା ପୋଲିସ ଥାନା ଅଧିକାରୀ କଥା, ଥାନା ପୋଲିସ କଥା କୁହନ୍ତୁ କିମ୍ବା ଛତ୍ରପୁର ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ କଥା କୁହନ୍ତୁ ଏବଂ ଏମ୍କେସିଜିର କେତେ ଡାକ୍ତର, ଏମାନେ ପଜିଟିଭ ସଂଖ୍ୟା ବାହାରିଥିବାର ଆମ ପାଖରେ ଖବର ଆସିଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପ୍ରଶାସନିକ ଅଧିକାରୀ ସ୍ତରରେ କିଛି ପଜିଟିଭ ଲକ୍ଷଣ ମଧ୍ୟ ଦେଖାଯାଇଛି। ଯଦି କହିବା ତାହେଲେ କନିଷି ତହସିଲଦାର ମଧ୍ୟ ପଜିଟିଭରେ ଆକ୍ରାନ୍ତ ହୋଇଥିଲେ, ତାଙ୍କୁ ବର୍ତ୍ତମାନ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏବଂ କନିଷି ବ୍ଲକ, ଯେଉଁ କୁକୁଡ଼ାଖଣ୍ଡି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକ ଏବଂ କୁକୁଡ଼ାଖଣ୍ଡି ବ୍ଲକର କିଛି ଅଧିକାରୀ ମଧ୍ୟ କରୋନାରେ ପଜିଟିଭ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ନାଗରିକକୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ମନା କରିଦିଆଯାଇଛି ଏବଂ ଆଗକୁ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ ଅନ୍ୟ କୌଣସି ପଦକ୍ଷେପ ନ ନେବା ପର୍ଯ୍ୟନ୍ତ କିଏ ବି ସେ କୌଣସି ଅଧିକାରୀ କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ ମନା କରିଦିଆଯାଇଛି। ଅନ୍ୟପକ୍ଷରେ ଯେଭଳି ଭାବେ ସଟ୍ଡାଉନ୍ ବ୍ୟବସ୍ଥା କରାଯାଇଛି ଶନିବାର, ରବିବାର ଏବଂ 12ଟା ପରେ ଲକଡାଉନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ ମାଧ୍ୟମରେ ଗତକାଲି ସୂଚନା ଦିଆଯାଇଥିଲା ଯେ କେବଳ ଅତ୍ୟାବଶ୍ୟକ ଜିନିଷ ଛଡ଼ା, ଫଳ, ପନିପରିବା ଏବଂ ଔଷଧ ଦୋକାନ ଛଡ଼ା, ଗ୍ରୋସରୀ ଦୋକାନ ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲାଯିବ ନାହିଁ। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇ ମଧ୍ୟ ଦୋକାନ ଗୁଡ଼ିକୁ ବନ୍ଦ କରିଦିଆଯାଉଛି। କିନ୍ତୁ କରୋନା ଯେମିତି ବୋଲ ମାନୁନି, କାରଣ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ସୁପ୍ରିୟା, ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ନେଇ ଆଉ କ'ଣ କଡ଼ା ପଦକ୍ଷେପ ନିଆଯାଉଛି। କାରଣ ଆପଣ ଜାଣିଥିବେ ଯେ 1000 କ୍ରସ୍ କଲାଣି ସଂଖ୍ୟା, ଏହି ସଂଖ୍ୟା ବଢ଼ିବାକୁ ମାତ୍ର 2 ମାସ ସମୟ ଲାଗିଥିଲା। ମେ ଜୁନ୍ ମାସରେ ଆମର 1000 କ୍ରସ୍ କରିସାରିଲାଣି, 1000 ଅଧିକ ହୋଇଗଲାଣି, 1000ଠୁ ଅଧିକ ହୋଇଗଲାଣି। ତେବେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ?
କାରଣ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏହା ଏକ ମୁଣ୍ଡ ବ୍ୟଥାର କାରଣ ରହିଛି। କାରଣ ଯେଉଁଭଳି ଭାବେ ଯେଉଁ ସବୁ ନିୟମ ପଦକ୍ଷେପ ନିଆଯାଉଛି, ଏହାକୁ ନେବା ସତ୍ତ୍ୱେ ବର୍ତ୍ତମାନ ଜିଲ୍ଲାରେ କରୋନା ସଂଖ୍ୟା ବଢ଼ୁଛି। ଆପଣ ଜାଣିଥିବେ ଯେ ଜିଲ୍ଲାରେ ପ୍ରଥମେ ଲକଡାଉନ୍ ହେଇଥିଲା, ସଟ୍ଡାଉନ୍ କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା, ତଥାପି କରୋନାଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଗତ କିଛି ଦିନ ପୂର୍ବରୁ ସୁପ୍ରିୟା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ମନେ ଥିବ ଯେ ଗତ କିଛି ଦିନ ପୂର୍ବରୁ ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ କୁହାଯାଉଥିଲା ଯେ ପଜିଟିଭଙ୍କ ସଂଖ୍ୟା କେବଳ କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକଙ୍କର ବାହାରୁଛି, ବର୍ତ୍ତମାନ ଏହା ଜିଲ୍ଲା ବ୍ରହ୍ମପୁର ସହରରୁ ବାହାରୁଛି,
ସ୍ଥାନୀୟ ସ୍ତରରେ ମଧ୍ୟ ସଂକ୍ରମଣ ଦେଖିବାକୁ ମିଳିଛି ଏବଂ 1000 ପାର ହେଲାଣି ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା, ଯାହା ଚିନ୍ତା ବଢ଼ାଉଛି। ଏବଂ ଯେହେତୁ ବରିଷ୍ଠ ସରକାରୀ ଅଧିକାରୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତ ସରକାରୀ ଅଫିସକୁ ସର୍ବସାଧାରଣଙ୍କ ଯିବାକୁ 10 ଦିନ ପାଇଁ ମନା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ସେଠାରୁ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।